ନଦୀବନ୍ଧ ରାସ୍ତା ଖରାପ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ପଞ୍ଚାୟତବାସୀ। ପ୍ରତିବାଦ ପରେ ମଧ୍ୟ ଫଳ ଶୂନ। ଦୁର୍ଦ୍ଦଶା ଭୋଗୁଛନ୍ତି ହଜାର ହଜାର ଲୋକ। ରକ୍ଷଣାବେକ୍ଷଣା ଅଭାବ ଯୋଗୁଁ ରାସ୍ତାଟି ଖାଲଢିପ ହୋଇ ପାଲଟିଛି ମରଣଯନ୍ତା। ଏ ହେଉଛି ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତ ସିଆପଡ଼ାଠାରୁ ଜଳସୁଆଁ ନୟାଗଡ଼ ଯାଇଥିବା ରାସ୍ତା। ଏହି ରାସ୍ତା ଦେଇ ଆନନ୍ଦପୁର ବ୍ଲକର ବେଲବାହାଳି, ଜଳସୁଆଁ ପଞ୍ଚାୟତ ଏବଂ ଘସିପୁରା ବ୍ଲକର ବାତୋ ପଞ୍ଚାୟତର ଲୋକେ ଯାତାୟାତ କରିଥାନ୍ତି। ରାସ୍ତାର ଦୁରାବସ୍ଥା ଯୋଗୁଁ କଷ୍ଟ ଭୋଗୁଛନ୍ତି ହଜାର ହଜାର ଲୋକ। କୁଶେଇ ନଦୀ କୂଳେ କୂଳେ ଯାଇଥିବା ଏହି ରାସ୍ତାକୁ ଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ରକ୍ଷଣାବେକ୍ଷଣା କରାଯାଉନାହିଁ। ରାସ୍ତାର ମରାମତି ନିମନ୍ତେ ବାରମ୍ବାର ଦାବି ପରେ ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ କୌଣସି କର୍ଣ୍ଣପାତ କରୁନାହିଁ।
ଆଜ୍ଞା, ପାଞ୍ଚ ପଞ୍ଚାୟତରେ ଏଇ ରାସ୍ତାଟି, ନଦୀ ସେତୁବନ୍ଧ ରାସ୍ତାଟି ବହୁତ କଦର୍ଯ୍ୟ, ଯାହାଫଳରେ କି ଏଠି ଦୀର୍ଘ 8-10 ବର୍ଷ ଧରି ଏ ରାସ୍ତା କାମ ହେଇପାରୁନି। ଦ୍ୱିତୀୟ ବ୍ୟକ୍ତିଗତ କଥା, କାହିଁକି ହେଉନି ଆମେ ତ ସେ କଥା ଜାଣିପାରୁନୁ। ପ୍ରଶାସନ ଏହା ପ୍ରତି କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଆଜକୁ 24 ବର୍ଷ ହେଲା ରାଜନୀତି କଲେଣି, ପାର୍ଟି ପ୍ରେସର ଯାହା ଅଛି ରାଜନୀତି ପଲିଟିକ୍ସରୁ ଆମ ଗାଁ ପଞ୍ଚାୟତରେ କିଛି ଉନ୍ନତ ହେଇପାରୁନାହିଁ। କାହିଁକି ହେଇପାରୁନି ସେଇଟା ତ ଆମେ କହିପାରୁନୁ। ତ ବର୍ଷା ଦିନେ ନ କହି ଚାଲିକି ଯିବାଟା ଅସମ୍ଭବ। ପାଣି ଆଣ୍ଠିଏ ଆଣ୍ଠିଏ ଖାଲୁଅ ଖାଲରେ ରହିଛି, ଦେଖନ୍ତୁ କେତେ ଗାଡ଼, ଯାଆନ୍ତୁ ଆପଣ ଦେଖିବେ।
ରାସ୍ତା ବହୁତ ଖରାପ। ଏ ରାସ୍ତାଟି କନେକ୍ସନ୍ ଅଛି ପୁରା ବୈତରଣୀ ରୋଡ଼, ଯାଜପୁର ଜିଲ୍ଲା ବୈତରଣୀ ରୋଡ଼ଠୁ ଏ ରାସ୍ତା ପୁରା କନେକ୍ସନ୍ ଅଛି ନ୍ୟାସନାଲ୍ ରୋଡ଼ ପର୍ଯ୍ୟନ୍ତ। କିନ୍ତୁ ଅନ୍ୟ ଜାଗା ଅପେକ୍ଷା ଏ ଜଳସୁଆଁ ରାସ୍ତାର ରାସ୍ତା ଏକଦମ କଦର୍ଯ୍ୟ ଅଛି। ସେଠି ଖାଲିକି ଗାଡ଼ି ତ ଦୂରର କଥା, ଚାଲିକି ସାଇକେଲରେ ଯିବା ଅସମ୍ଭବ, ବହୁତ କଷ୍ଟ ହେଉଛି। ଆଉ ଯେତେ କହିଲେ ମଧ୍ୟ କି ଯେଉଁ ପ୍ରଶାସନକୁ ଯେତେ ରିକ୍ୱେଷ୍ଟ କଲେ ସେ ପଦକ୍ଷେପ ନେଉନାହାନ୍ତି। ପ୍ରଶାସନକୁ ଅନୁରୋଧ କରୁଛୁ ସେ ଯଥାଶୀଘ୍ର ଏହାର ସମାଧାନ କରିକି ରାସ୍ତା ଟିକେ କରନ୍ତୁ, ଲୋକ ସୁବିଧାରେ ଯାଆନ୍ତୁ।
ଏହି ରାସ୍ତା ଦେଇ ଗୋଟିଏ ଗାଡ଼ି ଗଲେ ଅପର ପାର୍ଶ୍ୱରୁ ଅନ୍ୟ ଏକ ଗାଡ଼ି ଅତିକ୍ରମ କରିବା କଷ୍ଟସାଧ୍ୟ। ବର୍ଷା ଦିନେ ମୋଟର ସାଇକେଲରେ ଯିବା ତ ଦୂରର କଥା, ଚାଲି ଚାଲି ଯିବା ବି ଅସମ୍ଭବ। ରାସ୍ତାରେ ଅନେକ ଖାଲ ଥିବାରୁ ଦୁର୍ଘଟଣା ଘଟୁଥିବା ନଜିର ରହିଛି। ଏନେଇ ନେତାମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବେଲବାହାଳି ଓ ଜଳସୁଆଁ ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ ବୋଲି ସରପଞ୍ଚ ଅଭିଯୋଗ କରିଛନ୍ତି।
ଛୁଆ କଲେଜ ବାଟ ଯାଉଛନ୍ତି, ଗଲା ଭିତରେ ବାଟ ବାଟରେ ପଡ଼ିକି ବହୁତ ହଇରାଣ ହରକତ ହେଉଛନ୍ତି। ଆମେ କ'ଣ ଚାହିଁବୁ? ସରକାର ଯାହା କରିବ, ଆମେ କ'ଣ ଆମର ଅଧିକାର ଅଛି? ସରପଞ୍ଚ ବି ସେଟା ବି ସିଏ ମାନେ କହିଥିଲେ, ତାଙ୍କ କଥା ବି ଶୁଣୁନାହାନ୍ତି। ଲୋକ ବି ଆନ୍ଦୋଳନ କରିଥିଲେ, ତାଙ୍କ କଥା କେହି ଶୁଣୁନାହାନ୍ତି, ଏଟାକୁ ଅନଉନାହାନ୍ତି।
ସିଆପଡ଼ାରୁ ନୟାଗଡ଼ ରାସ୍ତା ବହୁତ ବିପଦ ସଂକୁଳ ଅବସ୍ଥାରେ ରହିଛି, ଯାହାଫଳରେ ପ୍ରତ୍ୟେକ ଦିନ କିଛି ନା କିଛି ଆକ୍ସିଡେଣ୍ଟ ହେଉଛି। ଏଠାରେ 5ଟା ପଞ୍ଚାୟତର ଗ୍ରାମର ଲୋକମାନେ ତା ଉପରେ ନିର୍ଭର କରନ୍ତି। ରାସ୍ତା ଉପରେ ଭାରି ଯାନ ଯିବା ଆସିବା, ଗୋଟେ ଯାନ ଆସିଲେ ଆଉ ଗୋଟେ ଯାନ ପାଣି ଜମା ହେଇକି ଗାଡ଼ରେ ରହୁଛି, ଯାହାଫଳରେ ବହୁତ ପିଲାମାନଙ୍କର ସ୍କୁଲ ଯିବା ପାଇଁ ଲେଟ୍ ହେଉଛି, ସ୍କୁଲ ଯିବାରେ ବି ବାଧାବିଘ୍ନ ହେଉଛି। ଡେଲି 2-3ଟା ଆକ୍ସିଡେଣ୍ଟ ହେଇଚାଲିଛି। ଜନସାଧାରଣଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେବ ଯଦି ସରକାର ଏଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏ ରାସ୍ତାଟିକୁ ବହୁତ ଶୀଘ୍ର ତାର ପଦକ୍ଷେପ ନେଇକି ମରାମତି କରନ୍ତୁ।
ତେବେ ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗକୁ ଗୁରୁତର ସହ ନେଇ ଏହି ରାସ୍ତାର ତୁରନ୍ତ ମରାମତି କରିବା ନିହାତି ଆବଶ୍ୟକ। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।